ଆଉ ବେଆଇନ ବାଲିଘାଟକୁ ନେଇକି ଅନେକ ସମୟରେ ଅଭିଯୋଗ ହେଇଛି ଏବଂ ଆପତ୍ତି କରାଯାଇଛି। ବିଭିନ୍ନ ସମୟରେ ଗ୍ରାମବାସୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମିତିକି ଜନପ୍ରତିନିଧିମାନେ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଯାହା ପାଇଁ ବିଶେଷ କରି ଯଦି କହିବା, ଭାର୍ଗବୀ ଏବଂ ଦୟା ନଦୀରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବେଆଇନ ବାଲିଘାଟ ଚାଲିଛି। ଏନେଇ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରାଯାଇଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଇଛି ଏହା ଉପରେ ଦୃଷ୍ଟି ଦେବା ପାଇଁ, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏହା ଉପରେ ଦୃଷ୍ଟି ଦେବା ପାଇଁ, କିନ୍ତୁ ଏ ପ୍ରତି କାହାର ମଧ୍ୟ ଦୃଷ୍ଟି ନାହିଁ। ମାଇନ୍ସ ବିଭାଗ ପୋଲିସକୁ ଦୋଷ ଦେଉଛି, ଆମ ତହସିଲ ବିଭାଗ ମାଇନ୍ସକୁ ଦୋଷ ଦେଉଛି। ଏ ଭିତରେ କେବଳ ଦୋଷାରୋପ ଭିତରେ ରହିଯାଇଛି ସବୁକିଛି କାମ, କିନ୍ତୁ ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା, ଏ ପ୍ରକ୍ରିୟା ଏପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇନାହିଁ। ଦେଖନ୍ତୁ, ଏବେ ମଧ୍ୟ ହୀରାକୁଦରେ ବନ୍ୟା ଜଳ ଛାଡ଼ିଲାଣି। ଏବେ ମଧ୍ୟ ଯଦି ଭାର୍ଗବୀ କଥା କହିବା, ଭାର୍ଗବୀରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବେଆଇନ ବାଲିଘାଟ ଚାଲୁଛି। ବର୍ତ୍ତମାନ ମୁଣ୍ଡୁଳିରେ ମଧ୍ୟ ପାଣି ମଧ୍ୟ ମୁଣ୍ଡୁଳିରେ ଆସି ପହଞ୍ଚିଲାଣି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏଇ ଭାର୍ଗବୀ ଏବଂ ଦୟା ନଦୀରେ ବାଲି ନଦୀରେ ମଧ୍ୟ ବନ୍ୟା ଜଳ ଆସି ପହଞ୍ଚିବ। ଏହା ମଧ୍ୟରେ ମଧ୍ୟ ଅନେକ ଭାର୍ଗବୀ କଥା କୁହନ୍ତୁ ଏବଂ ଦୟା କଥା କୁହନ୍ତୁ, ଅନେକ ନଦୀ ବନ୍ଧ ଏବେ ସୁଦ୍ଧା ମଧ୍ୟ କଟାଯାଇକି ନଦୀରେ ବାଲି ଉଠାଯାଉଛି, ଯାହା ପାଇଁ ବିପଦ ଆସୁଛି। ଏବଂ ଯଦି ବନ୍ୟା ଆସେ, ନିଶ୍ଚିତ ରୂପେ ବଡ଼ ଧରଣର ବନ୍ୟା ଆସେ, ନଦୀ କୂଳିଆଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିବ। ଏଥିପାଇଁ ଯଦି କହିବା, ନିମାପଡ଼ାର ଜଣେ ପ୍ରତିଷ୍ଠିତ ଓକିଲ, ସେ ମଧ୍ୟ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ କରୁଛନ୍ତି ଏବଂ ଏ ଯେଉଁ ବେଆଇନ ବାଲିଘାଟ ଚାଲିଛି ତାକୁ କିଭଳି ଅଙ୍କୁଶ ଲଗାଯିବ ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କ'ଣ ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରୁଛନ୍ତି ଏବଂ ଜନସ୍ୱାର୍ଥ ମାମଲାରେ କ'ଣ ସବୁ କଥା ରହିଛି, କ'ଣ ସେ ସବୁ ତାଙ୍କ ପ୍ରେୟାର କରୁଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ରୁରାଲ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି କହିବା ବେଆଇନ ବାଲିଘାଟକୁ ନେଇ ଅନେକ ସମୟରେ ଜନସାଧାରଣ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଆପତ୍ତି ଅଭିଯୋଗ କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଆପଣ ବର୍ତ୍ତମାନ ଜନସ୍ୱାର୍ଥ ମାମଲା ରୁଜୁ କରିବାକୁ ମଧ୍ୟ ଆଗେଇ ଆସିଛନ୍ତି, ଆପଣଙ୍କୁ ମଧ୍ୟ ମୁଁ ସେ ପାଇଁ ଧନ୍ୟବାଦ ଦେଉଛି। କ'ଣ କହିବେ, କ'ଣ ଜନସ୍ୱାର୍ଥ ମାମଲାରେ ଆପଣ ଆବେଦନ କରୁଛନ୍ତି?
ସେଥିରେ ଜନସ୍ୱାର୍ଥ ମାମଲାରେ ଆମେ ମୁଖ୍ୟତଃ କେତେକ ପ୍ରସଙ୍ଗ ଉଠେଇଛୁ। ମୂଳ କଥାଟା ହେଉଛି ଯେ କିଛି ବର୍ଷ ପୂର୍ବେ ବାଲିଘାଟର ନିଲାମ ପ୍ରକ୍ରିୟା ଏସବୁ କାର୍ଯ୍ୟକ୍ରମ ତହସିଲଦାରମାନଙ୍କୁ ନେଇକରି ହେଉଥିଲା। 11ଟା ପୁରୀ ଜିଲ୍ଲାର 11ଟା ତହସିଲ ଅଧୀନରେ କର୍ମଚାରୀ, RI, supervisor ଏମାନଙ୍କୁ ନେଇକରି ସେଇଟା ସିଷ୍ଟମଟା କଣ୍ଟ୍ରୋଲ କରାଯାଉଥିଲା। ସରକାର ହୁଏତ ବୁଝି ନ ପାରିକିରି ହେଉ କିମ୍ବା ଉଦ୍ଦେଶ୍ୟ କ'ଣ ତାଙ୍କର ଥାଇପାରେ, ମନ୍ଦ ଉଦ୍ଦେଶ୍ୟ ନେଇକରି ହେଉ, ଗୋଟିଏ ମାଇନିଂ ବିଭାଗକୁ ଇଏ ମାଇନ୍ ଆଣ୍ଡ ମିନେରାଲ୍ସ ଦାୟିତ୍ୱଟି ଦେଇଦେଲେ। ଫଳରେ ଯେଉଁ ଗୋଟାକ 11ଟା 11 ଗୁଣିତକ 50 କି 40 ଧରାଯାଏ, 500 କର୍ମଚାରୀ ତାକୁ କଣ୍ଟ୍ରୋଲ କରୁଥିଲେ, ସେଥିପାଇଁ ବ୍ୟବସ୍ଥା ରହୁଥିଲା ତହସିଲଦାରମାନଙ୍କ ଅଧୀନରେ ଜିଲ୍ଲାର। ବର୍ତ୍ତମାନ ଜଣେ ମାଇନିଂ ଅଫିସର ଗୋଟିଏ ଜିଲ୍ଲାରେ ରହିଲେ ସେ କିଭଳି ଏ ସିଷ୍ଟମକୁ କଣ୍ଟ୍ରୋଲ କରିବେ, କିଏ ଉତ୍ତରୋତ୍ତର ଦାୟୀ ରହିବେ, ଏସବୁ କଥା ସରକାର କିଛି ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କଲେନି। ଫଳରେ ବାଲି ମାଫିଆମାନେ ମନ ଇଚ୍ଛା ଭାର୍ଗବୀ ଏବଂ ଦୟାରୁ ବାଲି ଉଠାଇବା କାର୍ଯ୍ୟ ଜାରି ରଖିଲେ। ଏସବୁ ବାବଦରେ ମୁଁ କହିବି, ଏସବୁ ବାବଦରେ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଲୁ ଯେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ବାଲି ଉଠାଣ ହେଉଛି, ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ସରକାରଙ୍କର ରାଜସ୍ୱ ନଷ୍ଟ ହେଉଛି। ଆମେ ଭାବିଥିଲୁ ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ସୁରେଶ ପୂଜାରୀ କିଛି ସେ ବାବଦରେ ପଦକ୍ଷେପ ନେବେ, ସେଥିରେ ମଧ୍ୟ ପଦକ୍ଷେପ ପୁରା ଶୂନ ହେଇଗଲା। ତେଣୁ ବର୍ତ୍ତମାନ ଯଦି ଦେଖାଯାଏ, ଏ ଯେଉଁ ପୁରୀ ଜିଲ୍ଲାର ଭାର୍ଗବୀ ଆଉ ଦୟାନଦୀରେ ବର୍ତ୍ତମାନ ପ୍ରାୟ 30-40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାଲି ଉଠାଣ ହେଇଛି ବାଲି ମାଫିଆମାନଙ୍କ ଦ୍ୱାରା। କିନ୍ତୁ ପଲିଟିକାଲ ଲୋକ ନୀରବ କାହିଁକି ନା ହୁଏତ ପୂର୍ବତନ ପଲିଟିକାଲ ପାୱାରରେ ଥିବା ଲୋକ ହୁଅନ୍ତୁ ବା ଆଜିର ପାୱାରରେ ଥିବା ଲୋକ ହୁଅନ୍ତୁ, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି, ଯେଉଁଥିପାଇଁ ସେମାନେ ଖାଲି ହାସୁ ହାସୁ କରିବା କଥା। ମୁଁ OIC ବଳଙ୍ଗାଙ୍କୁ ପଚାରିଥିଲି, ଆମର ଇରିଗେସନ୍ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ମଧ୍ୟ ଭେଟିଥିଲି। ମୁଁ କହିଲି ଆପଣ ସେ ଯେଉଁ ଯେହେତୁ ଜୁନ୍ 15 ତାରିଖ ସୁଦ୍ଧା ବାଲିଘାଟରେ ଯେଉଁଠି ଉଠୁଛି ବନ୍ଧ କଟାଯାଇକିରି, ସେଗୁଡ଼ାକ ଆପଣ ବନ୍ଦ କରିଦେବା କଥା। ଯଦି ସେମାନେ ବନ୍ଦ ନ କଲେ ଆପଣ FIR ଦେବା କଥା। OICଙ୍କ ତାଙ୍କ ମାନେ ଆଗରେ ଏବଂ OICଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲି।
OIC ମଧ୍ୟ ନୀରବ ଯେ ଆମେ ଆଜ୍ଞା କ'ଣ କରିବୁ, ଆମେ ଟିକେ ବହୁତ ଅସୁବିଧା ରହିଯାଉଛୁ। କ'ଣ ଅସୁବିଧାରେ ରହିଯାଉଛି ତାଙ୍କର ବ୍ୟକ୍ତିଗତ କି ସାମୂହିକ, ସେ କଥାରେ ସ୍ପଷ୍ଟ କହିଲେନି ବଳଙ୍ଗା OIC। ତେଣୁ ଆମର ପ୍ରଶ୍ନ ହେଉଛି, ୟାକୁ ଗୋଟେ ସିଷ୍ଟମ ଭିତରେ କେମିତି ପକାଯିବ?
ଆପଣ କହିବା କଥା, ଆଗରୁ ବାଲିଘାଟ ଚାଲୁଥିଲା କିନ୍ତୁ ନିଲାମ ପ୍ରକ୍ରିୟା ଥିଲା, କିନ୍ତୁ ଏବେ ଯେଉଁ ବାଲିଘାଟ ଚାଲୁଛି ନିଲାମ କୌଣସି ବାଲିଘାଟ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଲାଣି ନଦୀରେ, କିନ୍ତୁ ଏବେ ବି ନଦୀ ବନ୍ଧ କଟା ହେଇଛି, ଜଳସେଚନ ବିଭାଗ ନିରବତା ରହିଛି। ଆଉ ବିପଦ ଆସିଲେ ଏଥିପାଇଁ ଦାୟୀ କିଏ ରହିବ?
ଏଥିପାଇଁ ବିପଦ ଯେଉଁ ଆସୁଛି, ଏ ଯେଉଁ ବାଲି ମାଫିଆଙ୍କର ଚକ୍ରାନ୍ତରେ ବାଲି ଉଠେଇବା, ସରକାର ରାଜସ୍ୱ କ୍ଷତି କରିବା ଏବଂ ନଦୀ ବନ୍ଧକୁ କାଟିକିରି ବାଲି ଉଠାଣ କରିବା। ହଠାତ୍ କିନି ଯଦି ବନ୍ୟା ଜଳ ପଳେଇ ଆସେ ଭାର୍ଗବୀ, ତାହେଲେ ବିଭିନ୍ନ ଗାଁ ଭିତରକୁ ପାଣି ପଶି ଗାଁ ସବୁ ବୁଡ଼ିଯିବ। କାରଣ ହଠାତ୍ କିନି ବାଲି ବନ୍ଧର ଯେଉଁ ବନ୍ଦ କରିବା ପ୍ରକ୍ରିୟାଟା ହେଇପାରିବ ନାହିଁ, ତାକୁ କିଛି ସମୟ ଲାଗିବ। ଯେଉଁ 20-30 ଘାଟ ହେଇଛି, ଏସବୁ ବାବଦରେ ଜଳସେଚନ ବିଭାଗ ପୂର୍ଣ୍ଣ ଦାୟୀ ରହିବ। ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ବିଭାଗର ମନ୍ତ୍ରୀ ହୁଅନ୍ତୁ, ଏମାନେ ଏଇ ଗୋଟିଏ ଅତି ଜରୁରୀ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା କଥା ସବୁ ସମୟରେ। ପାରାଦୀପରୁ ଏଇଟା କ'ଣ ସେଇଟା ହୀରାକୁଦରୁ ଯେମିତି ଜଳ ଛାଡ଼ିଲେ ସେମାନେ ସକ୍ରିୟ ହୋଇ ପଡ଼ୁଛନ୍ତି, ସେମାନେ ଏପଟେ ମଧ୍ୟ ବି ଜାଣିବା ଦରକାର ଗାଁ ଗଣ୍ଡା ବୁଡ଼ିଯିବ ଏବଂ ଗାଁ ଗଣ୍ଡା ବୁଡ଼ିଗଲେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଦେଖନ୍ତୁ, ଯଦି କହିବା ଆମର ପୁରୀ ଜିଲ୍ଲାରେ ଦକ୍ଷ ମନ୍ତ୍ରୀ ମଧ୍ୟ ରହିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ମନ୍ତ୍ରୀ ରହିଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ଭାର୍ଗବୀ ଯାଉଛି, ପିପିଲି ମଧ୍ୟ ଯେ ଆଶିଷ ପଟ୍ଟନାୟକ ରହିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ଯାଉଛି, କିନ୍ତୁ ତାପରେ ଯେଉଁ ଗୁରୁତ୍ୱ ଦେବା କଥା ତ କେତେ ଗୁରୁତ୍ୱ ଦେଉଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଏଇଥିପାଇଁ ଗୋଟିଏ କଥା କହିବି, ସିଏ ମାନେ ଜାଣିଛନ୍ତି କି ନାହିଁ ଏ ବାବଦରେ ଜାଣୁଛନ୍ତି କି ନାହିଁ, ତାଙ୍କରି ନିର୍ବାଚନ ମଣ୍ଡଳୀର କଥା, ମୋ କଥା ସେ ହିଁ କହିବେ କେବଳ, ମୁଁ ଆଉ ସେ ବାବଦରେ କ'ଣ କହିବି। ତାପରେ ଯଦି ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେ ଗୋଟେ ମୁହୂର୍ତ୍ତରେ ଚାହିଁଲେ ମଧ୍ୟ ବି ବାଲିଘାଟ ବନ୍ଦ ହେଇଥାନ୍ତା। ଯେଉଁଦିନ ଠାରୁ ଏଠି ସେ ସଶକ୍ତ ନିମାପଡ଼ା ଏସବୁ ପ୍ରୋଗ୍ରାମ କରିଥିଲେ, ମନ୍ତ୍ରୀ ମଧ୍ୟ ବି ଉପସ୍ଥିତ ଥିଲେ ସେତେବେଳେ ମଧ୍ୟ, ସୁରେଶ ପୂଜାରୀ ସେତେବେଳେ ମଧ୍ୟ ବି ଏସବୁ କଥାକୁ ଆମେ ଉଠେଇଥିଲୁ। ଏବେ ମଧ୍ୟ ଯେଉଁ ନେଉଛୁ ହାଇକୋର୍ଟକୁ ସେ ମ୍ୟାଟରଟା, ଆମେ ସୁଚିନ୍ତିତ ବ୍ୟବସ୍ଥା କେମିତି ହେବ। ବର୍ତ୍ତମାନ ମୂଳ କଥା ହେଉଛି ପୂର୍ବରୁ ଯେଉଁଭଳି ଥିଲା ତହସିଲଦାର ଏବଂ ତାଙ୍କ ତହସିଲ ସିଷ୍ଟମ ଭିତରକୁ ଏ କଥାଟା ଫେରାଇ ଦିଆଯାଉ ଏବଂ ମାର୍ଚ୍ଚ ମାସ ପୂର୍ବରୁ ଏସବୁ ସୈରାତ ବାଲି ସୈରାତ ମାନ ସବୁ ନିଲାମ ହଉ। କ'ଣ ବୁଝିଲେ?
କେଉଁ କେଉଁ ବାଲିଘାଟ ନେଇକି ଆପଣ ପ୍ରେୟାର କରୁଛନ୍ତି? ବେଆଇନ ବାଲିଘାଟ ଚାଲୁଛି ପାଖାପାଖି 30ରୁ 40 କୋଟି ଟଙ୍କା।
ନାଇଁ, ମୁଁ ବିଶେଷ କରି ଭାର୍ଗବୀର ମ୍ୟାଟରଟାକୁ ଉଠେଇଛି ଏବଂ ସେଥିରେ ଯେଉଁଗୁଡ଼ାକ ଆମର ଦକ୍ଷିଣ ରାଡ଼ସ ହେଇକରି ପିପିଲିର ଯେଉଁ 14 ମାଣ ଆଡ଼ୁ ବାଲି ଆସୁଛି, ତାପରେ ସମରେଇ ଆଉ ହରିପୁର, ଏସବୁ ପ୍ରସଙ୍ଗ ଫ୍ରମ୍ ଟେଲ୍ ଆମେ କହିଛୁ ଯେ tail beginning to tail end ପର୍ଯ୍ୟନ୍ତ ଭାର୍ଗବୀର। ତାପରେ ଦୟା କଥା ତ ନିଶ୍ଚିତ ଭାବରେ ସେଠି ଯେଉଁ ବାଲି ଉଠାଣ ହେଉଛି ସେଥିରେ ମଧ୍ୟ ବି ତାଙ୍କର ଯିଏ ବିଧାୟକ ରହିଛନ୍ତି ସିଏ ମଧ୍ୟ ବି ଜାଣୁଥିବେ ନା ସେସବୁ କଥା। ତେଣୁ ସିଏ ସେ କଥା କହିବା କଥା ଯେ ଆମ ବାଲିଘାଟରୁ ଇଏ କ'ଣ କି ମାଟି ମାଆକୁ ପ୍ରତି ମୁହୂର୍ତ୍ତରେ ଧର୍ଷଣ କରାଯାଉଛି ଯେଉଁ ଅବସ୍ଥା। ଆମେ ଭାବିଥିଲୁ ଯେ ଏମାନେ ସୁରକ୍ଷା ଦେବେ ମାଟି ମାଆକୁ, ସୁରକ୍ଷାର ପ୍ରଶ୍ନ ନାହିଁ। ଏମାନଙ୍କର ଯେଉଁ ଚଣ୍ଡୀ ଚାମୁଣ୍ଡା ମାନେ ଏସବୁ ଖାଇଯାଉଛନ୍ତି ବର୍ତ୍ତମାନ, ମାନେ ରାଜ୍ୟ ଖାଇଯିବେ। କାରଣ ଯେଉଁଠି ସୈରାତର 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଦୟା ଭାର୍ଗବୀରୁ ବାଲି ଉଠିଗଲାଣି, ୟାଙ୍କ ଉପରେ କ'ଣ ଭରସା ରଖିବ? ତେଣୁ ସୁଚିନ୍ତିତ ଯୋଜନା ହେଉଛି ତହସିଲଦାର ତହସିଲ ଆଡ଼ମିନିଷ୍ଟ୍ରେସନ ପାଖକୁ ବାଲିଘାଟର ନିଲାମ ପ୍ରକ୍ରିୟା ଚାଲିଯିବ ଏବଂ କଣ୍ଡିସନ୍ ହେବ, ଆମେ ଯେଉଁଟାକ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ କହୁଛୁ ଯେ ଉଚ୍ଚ ନିର୍ଦ୍ଦେଶ ଦିଅନ୍ତୁ ମାର୍ଚ୍ଚ ମାସ ପୂର୍ବରୁ ସବୁ ଘାଟ ଯେଭଳି ନିଲାମ ସରିବ। ଏ ପ୍ରକ୍ରିୟାଟା ହେଲେ କ'ଣ ହେବ ନା କୌଣସି ମାଫିଆ ବାଲି ମାଫିଆ ଆଉ ସ୍କୋପ୍ ପାଇବ ନାହିଁ। କାରଣ ଯିଏ ନେଇଥିବ ସେ ଯେତିକି ପ୍ରୋଟେକ୍ସନ୍ ଏତିକି ଉଠେଇବ। କାରଣ ତାରାଦତ୍ତ ଥିଲାବେଳେ ମୁଁ ସେଟା ଲେଖିକିରି ଦେଇଥିଲି, ସେ କହିଲେ ଆଉ କ'ଣ କରିବା ଆପଣ? ମୁଁ କହିଲି ସାର୍ ଆପଣ ଗୋଟିଏ କଥା କରିଦିଅନ୍ତୁ, ଅଫସେଟ୍ ପ୍ରାଇସ୍ଟା 20 ଲକ୍ଷ କରିଦିଅନ୍ତୁ।
ଦେଖନ୍ତୁ, ଆଉ ଯେଉଁ ନିଲାମ ପ୍ରକ୍ରିୟା କଥା ଆପଣ କହୁଛନ୍ତି, ଆ ପୂର୍ବରୁ ମଧ୍ୟ ଯିଏ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଥିଲେ, ସିଏ ମଧ୍ୟ ଗୋଟେ ନିଲାମ ପ୍ରକ୍ରିୟା କରିଥିଲେ। ଡିସେମ୍ବର ମାସରେ ନିଲାମ ପ୍ରକ୍ରିୟା ପାଇଁ ମଧ୍ୟ ନୋଟିଫିକେସନ୍ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇଥିଲେ ମଧ୍ୟ କୌଣସି ଘାଟକୁ ନିଲାମ ଦିଆହେଲାନି। ଏବେ ମଧ୍ୟ ବନ୍ୟାରେ ପାଣି ଆସିକି ପହଞ୍ଚିଲାଣି ନଦୀରେ।
ଏଇ ଯେଉଁ କଥାଟି କହିଲେ, ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଦେଲେ ଯେ ବାଲିଘାଟ ନିଲାମ ହେଉ, ସେ ପ୍ରକ୍ରିୟା କେଉଁଠାରେ ରହିଗଲା ଏବଂ କାହା ଅବହେଳାରୁ ତାହା ଅଟିଗଲା ତାହା ଅନୁଧ୍ୟାନ ହେବା ଦରକାର। ଯେଉଁ ଲୋକ ଜାଣି ଶୁଣିକିରି ଏଇ କାର୍ଯ୍ୟଟାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲା ନାହିଁ, ତାପରେ ରେସ୍ପନ୍ସିବିଲିଟି ଫିକ୍ସ ହେବା କଥା ଯେ ଆଜି ଯେଉଁ ବିରାଟ କ୍ଷତି ହେଲା, ଓଡ଼ିଶା ସରକାରଙ୍କର ରାଜକୋଷକୁ ଯେଉଁ କ୍ଷତି ହେଲା କୋଟି କୋଟି ଟଙ୍କାର, ସେଥିପାଇଁ ସେମାନେ ରେସ୍ପନ୍ସିବିଲିଟି ହେବେ, ତାଙ୍କୁ ସେଥିପାଇଁ ଦଣ୍ଡ ଦିଆଯିବା ଦରକାର।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ଗୋଟେ ପରସ୍ପର ଉପରେ ଦୋଷାରୋପ ଦେଉଛନ୍ତି। ମାଇନ୍ସ ବିଭାଗ ତହସିଲଦାରଙ୍କୁ ଦୋଷ ଦେଉଛି, ତହସିଲ ବିଭାଗ ପୋଲିସକୁ ଦୋଷ ଦେଉଛି। ତେଣୁ ଆ ଦେହରେ ରାଜନୈତିକ ଚାପ ରହୁଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ପୁରା ଏଥିରେ ପୁରା ରାଜନୈତିକ ଚାପ ରହୁଛି। କହିଲି ପୁରା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସେଇ ନ୍ୟାୟରେ ମୁଁ ଯେତିକି ମୋର ଇଣ୍ଟରାକ୍ସନ୍ ହେଇଛି ଓଆଇସିଙ୍କ ସହିତ, ଆମର ୟାଙ୍କର ସହିତ, ଆମର superintending engineer Nimapada irrigation division, ତାଙ୍କର ଗୋଟେ ବିରାଟ ଡିଭିଜନ, ପୁଣି ସେମାନେ ମୋତେ ଓଲଟି କହୁଛନ୍ତି ଯେ ଯଦି ଆମେ ପକେଇଦେବୁ, ସେମାନେ ପୁଣି କହିବେ ଯେ ଇଏ ତ ବନ୍ଧଟା ତ ବନ୍ଦ ହେଇଛି, ଆଉ ଆମେ କେତେବେଳେ ବାଲି ଉଠେଇଲୁ, ତେଣୁ ଆମେ ସେଥିପାଇଁ ବନ୍ଦ କରୁନୁ ତାକୁ। ଇଏ କ'ଣ ଗୋଟେ ରିପ୍ଲାଇ? ମୁଁ କହିଲି, ଆପଣ ସେମାନେ କାଟିଲେ କାହିଁ ବନ୍ଧଟାକୁ? ଆଗ ପ୍ରଥମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଅନ୍ତୁ ନା, ଆମେ ଏଫଆଇଆର୍ ଦେଇଛୁ ପୋଲିସକି। ମୁଁ କହିଲି, ତାକୁ ତଦବିର କଲେ କି ଓଆଇସି ବଳଙ୍ଗା କ'ଣ କଲା କି ଆଇଆଇସି ପିପିଲି କ'ଣ କଲା, ଏସବୁ କଥା ଆପଣ ତର୍ଜମା କରିକି ଦେଖିଲେ କି? ଆପଣଙ୍କ ଡିଭିଜନ ଅଣ୍ଡରରେ ଏଇସବୁ ଯେଉଁ କ୍ଷତି ହେଉଛି, ବନ୍ଧର କଟା ହେଉଛି, ଏ କଥା ଦେଖିଲେ କି? ଆଉ ସେ ସେଠୁ ନୀରବ ରହିଲେ, କିଛି କହି
ସମସ୍ତଙ୍କ ଭିତରେ ଗୋଟେ ବୁଝାମଣା ରହିଛି।
ବୁଝାମଣା ରହିଛି। ଏଥିରେ ଏଭଳି ହେଇଛି ଯେମିତି ମାନେ ଆପଣଙ୍କର MLA MP ମାନଙ୍କର ପେନସନ୍ ହେଲା ବେଳେ କେଉଁ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟଙ୍କର କିଛି ବି କାହାର ବିରୋଧ ଅଛି କି ରାଜ୍ୟର ଏତେ, ଦେଶର ଏତେ କ୍ଷତି ହେଇଯିବ, ସମସ୍ତେ ଏକ ପେନସନ୍ ନେବା ପାଇଁ? ସେମିତି ବାଲି ଉଠେଇକିରି କୋଟି କୋଟି ଟଙ୍କା ଲସ୍ କରିବା ପାଇଁ ଏମାନେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳର ନେତାମାନେ ଏଠି ଏକାଠି ହେଇଛନ୍ତି। ମୋର ଯେତିକି ଅନୁଭବ ଅଛି, ସବୁ ଦଳର ଏକ୍ସ ସରପଞ୍ଚ ଇଏ ସବୁ ଅଛନ୍ତି।
ଯେଉଁ ବାଲି ବେଶୀ ଯାହା ମାନେ ସୂଚନା ମଧ୍ୟ ରହୁଛି, ଯେଉଁମାନେ ବାଲିଘାଟ ଚଲାଉଛନ୍ତି, ରାଜନୈତିକ ଛତ୍ରଛାୟା ତଳେ ମଧ୍ୟ ବାଲିଘାଟ ଚାଲିଛି। ଆପଣ ସେ ଦକ୍ଷିଣ ରାଡ଼ସ କଥା କୁହନ୍ତୁ, ଗୋପୀନାଥପୁର କଥା କୁହନ୍ତୁ, ବିଭିନ୍ନ ଜାଗା ଦେଖନ୍ତୁ। ତେଣୁ ସେ ଜାଗାରେ କ'ଣ ଆଉ ଆବଶ୍ୟକତା ରହିଛି, କିମ୍ବା ସେ ଯେଉଁ 14 ମାଣ କଥା ଆପଣଙ୍କ ଅଭିଯୋଗ ଆଣୁଛନ୍ତି, ସେ କ'ଣ ଆବଶ୍ୟକତା ରହିଛି?
ଏଥିରେ ମୂଳ କଥାଟା ହେଉଛି, ଯଦି ମାଇନିଂ ବିଭାଗ ଏବେ ବର୍ତ୍ତମାନ ପାଇଁ ତା ହାତରେ ଅଛି, ତାହେଲେ ସେ ଲେଖନ୍ତୁ କଲେକ୍ଟରଙ୍କୁ, ଗୋଟେ ସ୍କ୍ୱାଡ଼ ଆସିକିରି କିଏ କ'ଣ କରିଛନ୍ତି ତାକୁ ଦେଖନ୍ତୁ। ବର୍ତ୍ତମାନ ତ ଅଲରେଡ଼ି ସେମାନେ ନେଇସାରିଲେଣି, କେଜାଣି CBI inquiry କି କ'ଣ ହେଲେ ଜାଣିବେ ଯେ ପ୍ରକୃତରେ କେତେ ବାଲି। ଆଗରୁ ଯଦି ସେମାନେ ବାଲି କେତେ ଥିଲା, ମାଇନିଂ ବିଭାଗ କହୁ ଯେ ପ୍ରକୃତରେ ଏଠି କେତେ ବାଲି ଥିଲା ଏବଂ ଏଇଭଳି ହଚପଚ ଭିତରେ କେତେ ବାଲି ସରିଗଲା, କେତେ ତାଙ୍କର ଯେଉଁ ଅଛି ମାପିବା ପାଇଁ, ତାଙ୍କର ଗୋଟେ ମାନେ ମାପିବା ପାଇଁ ବ୍ୟବସ୍ଥା ଅଛି ନା। ତେଣୁ ସେ ବାଲିରେ କେତେ ବାଲି ସେଠି ନଦୀରେ କେତେ ବାଲି ଜମା ଥିଲା ଏବଂ ସେଥିରୁ କେତେ ବାଲି ଏମାନେ ନେଇ ଆସିଛନ୍ତି ଆଜ୍ ଅନ୍ ଡେଟ୍।
ଏ ବନ୍ୟାକୁ ଅନେଇଛନ୍ତି, ବନ୍ୟା ଆସିଲେ ପାଣି।
ଏକ୍ଜାକ୍ଟଲି, ସେ ଯେଉଁ ବଢ଼ିଆ କଥା କହିଲେ, ସିଏ ଦେଖୁଛନ୍ତି ଇଆଡ଼େ ସବୁ ଅନ୍ୟାୟ କାର୍ଯ୍ୟ, ନୀତିହୀନ କାର୍ଯ୍ୟ କରିସାରିଲା ପରେ ଅପେକ୍ଷା କରୁଛନ୍ତି, ପ୍ରଭୁ ତୁମେ ବନ୍ୟା ଜଳ ଯେତେ ଜଲ୍ଦି ଆସିଯିବ, ଆମର ସବୁ କରିତ କର୍ମା ଲୋକ ଆମେ, ଆମର ସବୁ ଇଏ ସବୁ ପୋତି ହେଇଯିବ, ଆମର ସବୁ ଯେଉଁ ମାନେ କୁକର୍ମ ସବୁ ମାନେ ବନ୍ୟା ଜଳରେ ପୋତି ହେଇଯିବ। ମୂଳ ଉଦ୍ଦେଶ୍ୟଟା ସେଇଆ।
ଯେଉଁ ନିର୍ଦ୍ଦିଷ୍ଟ ଭାବେ ଆପଣ ଯେଉଁ ପ୍ରେୟାର କରିଛନ୍ତି, ନିର୍ଦ୍ଦିଷ୍ଟ ଭାବେ କ'ଣ ସବୁ ଡିମାଣ୍ଡ ରଖିଛନ୍ତି?
ଆମେ କହୁଛୁ, ଆମର ସେଥିରେ ଡିମାଣ୍ଡ ରହୁଛି ଯେ ଭାର୍ଗବୀ ଏବଂ ଦୟା ନଦୀର ବେଡ଼ଟା ପୁରା ଟୋଟାଲି ମାର୍ଚ୍ଚ ମାସ ପୂର୍ବରୁ ଇଏ ପ୍ରକ୍ରିୟା, ଆପଣଙ୍କର ନିଲାମ ପ୍ରକ୍ରିୟା ସରିବ ଏବଂ କେଉଁ କେଉଁ ଘାଟରେ କେତେ କେତେ ବାଲି ପ୍ରକୃତରେ ରହିଛି ସେ ତାହାର ପୁରା ଇଏ ହେବ, ମାନେ ତାର ମାନ ହେଉ ବା ତାର ଯେଉଁ ଗୁଡ଼ାକ ଆମର ଯେଉଁ ପ୍ରକୃତରେ ଷ୍ଟକ୍ କେତେ ଅଛି ତାର ହିସାବ ରହିବ ଏବଂ କି ଯେଉଁ ଲୋକ ବାଲି ନିଲାମ ନେଲା ସିଏ କେତେ ତାର ଅଫସେଟ୍ ପ୍ରାଇସ୍, ସେ ବାଲି ଯେଉଁଠି ଯାହା ଅଛି, ଯେଉଁଟାକି ମୁଁ ତାରାଦତ୍ତଙ୍କ ସମୟରେ ବହୁତ କଥା ହେଇଥିଲି, ଅଫସେଟ୍ ପ୍ରାଇସ୍ ସେ ଗୋଟେ ରାଗିକିରି ମିନିମମ୍ 20 ଲକ୍ଷ କରିଦେଲେ। 20 ଲକ୍ଷ ଟଙ୍କା ନହେଲେ ନିଲାମ ହେଇପାରିବ ନାହିଁ। ଲୋକ ବହୁତ ସାଉଟ୍ କଲେ, କିନ୍ତୁ ସେ କରିଦେଇଥିଲେ ବୋଲି କିଛି ବାଲିଘାଟଟା ମାନେ ଏଥିରେ ବହୁତ ମାନେ ସେଭ୍ ହେଇଯାଇଥିଲା। ବର୍ତ୍ତମାନ କ'ଣ ସେଭଳି କୌଣସି ପ୍ରକ୍ରିୟା ନ ହେବା ଫଳରେ, ଦକ୍ଷ ଅଫିସରଙ୍କର ଅଭାବରୁ, ପଲିଟିକାଲ ଲୋକଙ୍କର ବାହୁ ଛାୟା ତଳେ, ମାନେ ଛତ୍ର ଛାୟା ତଳେ ରହିବା ଫଳରେ ହଉ ବା ଯେଉଁ କାରଣ ହଉ, ସେମାନେ ଆଉ ତାକୁ ସେଥିରେ ନଜର ନାହିଁ। ସମସ୍ତେ ତାଙ୍କର ଟ୍ରାନ୍ସଫରକୁ ଭୟ, ଅମୁକକୁ ଭୟ। ତେଣୁ ମାଟି ମା ଯେତେ ଅସୁବିଧାରେ ପଡ଼ୁଛି, ଦର୍ଶିତା ହଉ ଯାହା ହଉ, ମାଟି ମାଆର ଯେତେ କ୍ଷତି ହେଇଯାଉ, ସେମାନଙ୍କର ସେ ବାବଦରେ ଚିନ୍ତା ନାହିଁ।
କେତେ କେତେ ଟଙ୍କାର ଆପଣ?
ମୋର ଅନୁମାନ ଯେ ଏଥିରେ ତ ମୁଁ ଯେତିକି ଅନୁମାନ କରିଛି, କାରଣ ଦିନକୁ 170 80 ଟ୍ରକ୍ ଏ ହାଇୱା 10 ଚକିଆରେ ବାଲି ଯାଉଥିଲା ଏଠୁ ରାତି ସାରା। କେଉଁଠୁ ଆମର ମହିନୀପୁଡ଼ିରୁ, ଚଉଦମାଣରୁ ଦକ୍ଷିଣାଡ଼ ହେଇକିରି ଉଠୁଥିଲା ବାଲି ଏଇଠି। ଆଉ ତ ଏ ଯେଉଁ ଆମର ଗୋପୀନାଥପୁର ପଞ୍ଚାୟତର ସେ ଗୋପୀନାଥପୁର ତେରହଳ ଘାଟ, ସେଟା ତେରହଳ ଘାଟ, ସେଇଟା ତ ଆଉ ନ କହିଲେ ଭଲ। ସେ ସବୁ ପୁରା ଇଏ କରିକିରି ଆମର ଯେଉଁ ଡ୍ରୋଜର ପକେଇକି ସେମାନେ ସବୁ ଉଠଉଥିଲେ।
ନିର୍ଦ୍ଦିଷ୍ଟ ଭାବେ ଅପିଲ କରିବେ କି ଯେଉଁମାନେ ଦୁର୍ନୀତିଗତ ଅଧିକାରୀ ହୁଅନ୍ତୁ, ବାଲି ମାଫିଆ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ଦାବି?
ଆମେ ପ୍ରୟାସ କରୁଛୁ ଯେ ଯେଉଁମାନେ ବାଲିଘାଟ ନିଲାମ ତ ହେଲା ନାହିଁ, କିନ୍ତୁ ଯେଉଁ ମାଇନିଂ ଅଫିସର ଥିଲେ ସିଏ ବାଲି କେତେ ପରିମାଣରେ ଇଏ ଦୁଇଟା ନଦୀରେ ଜମା ଅଛି ତାର ଫଟୋଗ୍ରାଫି ନେବା କଥା, ତାର ପୁରା ଭିଡ଼ିଓଗ୍ରାଫି ସହ ତାଙ୍କର ଯେଉଁ ଅଫିସର କମ୍ପିଟାଣ୍ଟ ମାଇନିଂ ଅଫିସର ସବୁ ଅଛନ୍ତି, ଟେକ୍ନିସିଆନ୍ସ, ସେମାନଙ୍କୁ ଆଣିକିରି ମାଇନିଂ ଟେକ୍ନିସିଆନଙ୍କୁ ଦେଖେଇବା କଥା ନଦୀର ବେଡ଼୍ ଗୁଡ଼ାକ। କାରଣ ସରକାର ବନ୍ଧରେ ଯାଇକିରି ସେଇଟା ବେଡ଼୍ ଗୁଡ଼ା ଦେଖିବା, ଏହାର ଅସୁବିଧା କିଛି ନାହିଁ। ନିର୍ଦ୍ଦିଷ୍ଟ ଘାଟ 30-40ଟା ଘାଟକୁ ବୁଲିବାର କେତେ ସମୟ ଲାଗୁଛି, ସେଇଟା ଯାଇକି ସେମାନେ ଉଠେଇଥାନ୍ତେ। ସେଠି ଉଠେଇକିରି ସେ ଫଟୋ ଉଠେଇକିରି କେତେ ବାଲି ଗଦା ଥିଲା ଜଣା। ଏମିତି କ'ଣ ଏମିତି ବର୍ତ୍ତମାନ ଇନକ୍ୱାରି ଇଏ ହେଇକିରି କାର୍ଯ୍ୟକ୍ରମ ହେଲା ବେଳକୁ ସେ ଯେଉଁ ମାଫିଆ ମାନେ ଖସିଯିବେ, ରିଲେଭେଣ୍ଟ ଜିନିଷଟା ଆସିବ ନାହିଁ। ମୁଁ ତ ତାଙ୍କ ଉପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଯେହେତୁ ମାନେ ସେ ସବୁ ଚୋର, ତାଙ୍କ ଦଫା ମାନେ ବିଭିନ୍ନ ଦଫାରେ ମକଦ୍ଦମା ହେଉ, ସେମାନେ ଫ୍ରଡ଼୍ କରିକିରି ସବୁ କରିଛନ୍ତି, ସେଗୁଡ଼ା ସବୁ ଇଏ ମାମଲା ତାଙ୍କ ବିରୁଦ୍ଧରେ ରୁଜ୍ ହେଉ। ମାଇନିଂ ଅଫିସର ଦାୟିତ୍ୱ, ମାଇନିଂ ଅଫିସର ନିଜେ କୁହନ୍ତୁ ସେ ତାଙ୍କ ପାଖରେ ସେ ଫଟୋଗ୍ରାଫି ଅଛି କି ନାହିଁ। ଆମ ପାଖରେ ତ ଭିଡ଼ିଓ କେମିତି ଉଠୁଛି ଆପଣଙ୍କ ପାଖରେ ବି ଥିବ, ତେଣୁ ଆପଣ ବି ତାକୁ ଦେଖାନ୍ତୁ ଯେ କେମିତି ରାତିରେ ସେମାନେ ଉଠଉଛନ୍ତି, ବାଲି ମାଫିଆ ମାନେ ଉଠଉଛନ୍ତି, ସେ ତାର ଫଟୋଗ୍ରାଫି ବି ଅଛି, ସେ ଫଟୋଗ୍ରାଫି ଗୁଡ଼ାକ ଷ୍ଟଡି କରାଯାଉ, କେଉଁ କେଉଁ ଟ୍ରକ୍ ଆସିଲା, କେଉଁ କେଉଁ ଇଏ ଆସୁଥିଲା, ସେଗୁଡ଼ା ବି ଦେଖାଯାଉ।
ଆଉ ଗୋଟେ ମଧ୍ୟ ଗତକାଲି ମଧ୍ୟ ଯାହା ସୂଚନା ରହିଛି, ତହସିଲଦାର ବାଲି ଗାଡ଼ି ଧରିଥିଲେ, ତାକୁ ନେଇକି ଥାନା ପାଖରେ ବାଲି ଅନଲୋଡ଼ ହେଇଥିବାର ମଧ୍ୟ ଭିଜୁଆଲ ଏବେ ଭାଇରାଲ ହେଉଛି। ପୋଲିସ ତାକୁ ମଧ୍ୟ ସେ ଗାଡ଼ିକି କାଲି ବାଲି ଅନଲୋଡ଼ କରି ବଳଙ୍ଗାରେ ଛାଡ଼ିଦେବାର ଗୋଟେ ଭିଜୁଆଲ ମଧ୍ୟ ଭାଇରାଲ ହେଉଛି। ଏ କଥାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ମୁଁ ତ ମାନେ ଜଷ୍ଟ ଆପଣଙ୍କଠାରୁ ଶୁଣିଲି, କିନ୍ତୁ ଏଗୁଡ଼ାକ ଯଦି ହେଉଥାଏ ତାହେଲେ କାହାର ପ୍ରଚ୍ଛନ୍ନ ହାତ ଅଛି? ଜଣେ କେହି ରାଜନୈତିକ ପ୍ରଭାବଶାଳୀ ରାଜନେତା ଥିବ ଯିଏକି କହୁଥିବ ଏ ସେ ବାଲିକି ସେଠି ଓହ୍ଲେଇ ଦେଇକିରି ମୋ ଲୋକ ସେ ତା ଗାଡ଼ିକି ଛାଡ଼ିଦିଅ। This is the horrible picture. ଏମାନେ ନେତାମାନେ ଏଗୁଡ଼ାକ କରୁଛନ୍ତି ବସିକିରି। ନେତାମାନଙ୍କର ଆଉ ଦେଶ ସେବା କରିବାର କାମ ନାହିଁ, କେବଳ ପେନସନ୍ ଗଣ୍ଡାକ ନେବା ଏବଂ ଦେଶର ଅହିତ ପାଇଁ ଯେତେ କାମ କରିବାକୁ ହୁଏ ସେଇଟା କରିବା।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଯିଏ ରହିଛନ୍ତି ଯେଉଁ ଦିଲ୍ଲୀପ କୁମାର ପଟ୍ଟନାୟକ ଆଡ଼ଭୋକେଟ୍ ରହିଛନ୍ତି ହାଇକୋର୍ଟରେ, ଏବଂ ବିଶେଷ କରି ଯଦି କହିବା ବାଲିଘାଟକୁ ନେଇକି ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ ଆସୁଥିଲା ଏବଂ ବାଲିଘାଟ କିଭଳି ବନ୍ଦ ହେବ ସେ ନେଇକି ମଧ୍ୟ ବିଭିନ୍ନ ସମୟରେ ଦାବି ବି ଆସୁଥିଲା, ଏବଂ ଏଥିପାଇଁ ବର୍ତ୍ତମାନ ଆଉ ଗୋଟେ ପାଦ ଆଗେଇଛନ୍ତି ଦିଲ୍ଲୀପ କୁମାର ପଟ୍ଟନାୟକ। ଏବଂ ଦିଲ୍ଲୀପ କୁମାର ପଟ୍ଟନାୟକ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଏବଂ ଜନସ୍ୱାର୍ଥ ମାମଲା ରୁଜୁ କରି ଏଇ ଯେଉଁ ବେଆଇନ ବାଲିଘାଟ ଚାଲିଛି ସେ ବାଲିଘାଟ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଅଧିକାରୀମାନେ ଏଇ ଦାୟିତ୍ୱରେ ରହିଲେ, ସେ ମାଇନ୍ସ ବିଭାଗ ହେଉ, ତହସିଲ ପ୍ରଶାସନ ହେଉ, ପୋଲିସ ବିଭାଗ ହେଉ, ଇଏ କ'ଣ ପାଇଁ ନିରୁତ୍ତର ରହିଛନ୍ତି ଏବଂ କ'ଣ ପାଇଁ ନୀରବ ରହିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ରାଜନେତାମାନେ ରହିଲେ, ଯେଉଁମାନଙ୍କ ଅଞ୍ଚଳରେ ଏଇ ବାଲିଘାଟ ରହିଛି ଏବଂ ଏଇ ବେଆଇନ ବାଲିଘାଟ ଚାଲିଛି, ତାଙ୍କର ନୀରବତା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।